ଆଜିକୁ ନେଇ 2 ମାସ ହେଲା ଚାଲିଛି ଚର୍ଚ୍ଚା, ଖସୁନି ଦର। ପିଆଜକୁ ନେଇ ଘର ବାହାର, ହାଟ ବଜାରରେ ସବୁଠି ଚର୍ଚ୍ଚା। ଏବେ ଭୁବନେଶ୍ୱରରେ ଇଜିପ୍ଟ ପିଆଜ ପହଞ୍ଚିବା ପରେ ଆହୁରି ଚର୍ଚ୍ଚା। ଦର ଖସିବ କି ନାହିଁ, କଣ କହୁଛନ୍ତି ଖାଉଟି, ବେପାରୀ ଓ ବ୍ୟବସାୟୀ ମହାସଂଘ, ଆସନ୍ତୁ ଦେଖିବା।
ଓଡିଶା ବଜାରରେ ଇଜିପ୍ଟ ପିଆଜର ପ୍ରବେଶ। ଜାହାଜରେ ଆସିଲା ମୁମ୍ବାଇ, ଟ୍ରକରେ ଭୁବନେଶ୍ୱର। ଏବେ କମିଯିବ କି ପିଆଜର ଦର? ଇଜିପ୍ଟ ପିଆଜକୁ ପସନ୍ଦ କରିବେ କି ଖାଉଟି?
ଏମିତି ପିଆଜ ତ ଆଗରୁ ଦେଖିନଥିଲୁ ଆମେ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ପିଆଜ ଦେଖିବାକୁ ନୂଆ ପିଆଜ, ତାକୁ ଦେଖିବାକୁ ଭଲ ଲାଗୁଛି।
ଖାଉଟି କ୍ଷେତ୍ରରେ ସୁଇଟେବୁଲ୍ ହେବନି। ଗୋଟେ ପିଆଜ 400, 500 ଗ୍ରାମ, 600 ଗ୍ରାମ, 800 ଗ୍ରାମ ମଧ୍ୟ ପିଆଜ ଆସୁଛି।
ପିଆଜ ବର୍ତ୍ତମାନ ମାର୍କେଟରୁ କ'ଣ ଆମେ କିଣିକି ନେବୁ? ବାଧ୍ୟ ହେଇକି ଛୋଟ ପିଆଜ ଟିକେ ଖୋଜୁଛୁ କମ୍ ରେଟ୍ରେ।
ଇଜିପ୍ଟ ପିଆଜକୁ ନାକ ଟେକୁଛନ୍ତି ଖାଉଟି, କାହିଁକି? ଏ ଦୃଶ୍ୟ ଦେଖିଲେ ଆପଣ ବି ବୁଝିପାରିବେ। ଦେଖନ୍ତୁ, ଏହା ହେଉଛି ଇଜିପ୍ଟରୁ ଆସିଥିବା ପିଆଜ। 5ଟି ପିଆଜର ଓଜନ ହେଉଛି 2 କିଲୋରୁ ଅଧିକ, ମାନେ ଗୋଟିଏ ଗୋଟିଏ ପିଆଜର ଓଜନ ହାରାହାରି 400 ଗ୍ରାମରୁ ଅଧିକ। ସାଧାରଣତଃ ଘରେ ପିଆଜର ଦୈନିକ ଆବଶ୍ୟକତା 100ରୁ 150 ଗ୍ରାମ। 300 400 ଗ୍ରାମର ଗୋଟିକିଆ ପିଆଜ ନେଇ ଲୋକେ କରିବେ କ'ଣ, ଖାଇବେ କେମିତି? ହଁ, ଏମିତି ହେବ, ସାଧାରଣ ଲୋକେ ତ କିଣିବେନି, ବରଂ ଇଜିପ୍ଟ ପିଆଜ ବୋହି ନେବେ ହୋଟେଲ ବ୍ୟବସାୟୀ କିମ୍ବା ଭୋଜିଭାତ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ।
ଗୋଟେ ଗୋଟେ ପିଆଜର ଗ୍ରାମ ରହିଛି 250, 300, 500, 800 ଗ୍ରାମ ରହିଛି। ତେଣୁ ଯଦି ଜଣେ 250 ଗ୍ରାମର ପିଆଜ କିଣିକି ନେବ, ତେଣୁ ସେ ତାକୁ କେବଳ ନେଇକି ଯଦି କୌଣସି ଭେଜ୍ ନନଭେଜ୍ ଆଇଟମ୍ କରିବାର ଥିବ, ତାକୁ ହିଁ କେବଳ ୟୁଜ୍ କରିପାରିବ, ନଚେତ୍ କିନ୍ତୁ ଏକୁ ଗୋଟେ ସାଧାରଣ ଖାଉଟି ନେଇକି ବ୍ୟବହାର କରିପାରିବ ନାହିଁ।
ଯଦି ଗୋଟେ ପିଆଜର ଆଭରେଜ ଓଜନ ଯଦି 400 ଗ୍ରାମ ହୁଏ, 4 ଦିନ ପର୍ଯ୍ୟନ୍ତ କ'ଣ ପିଆଜକୁ କାଟିକି ସେ ରଖିପାରିବ? ତେଣୁ ସେଥିରେ କ'ଣ ହେଉଛି, ପିଆଜ ବି ନଷ୍ଟ ହେବାର ସମାନ ହେଉଛି। ତେଣୁ ଖାଉଟିଙ୍କ ପାଇଁ ଇଏ ପିଆଜ ଏତେଟା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଆପଣଙ୍କର ଯଦି ଦେଖିବାକୁ ପଡ଼ିବ, ହୋଟେଲ, ରେଷ୍ଟୁରାଣ୍ଟ, ମେସ୍ ଏସବୁ ଜିନିଷ ପାଇଁ ଏ ପିଆଜ ଦରକାର ହେବ।
ସୂଚନା ଅନୁଯାୟୀ ଇଜିପ୍ଟରୁ ଭାରତକୁ ଆସିଛି ପ୍ରାୟ 8000 ଟନ୍ ପିଆଜ। ସେ ଭିତରୁ ଭୁବନେଶ୍ୱରରେ ପହଞ୍ଚିଛି 200ରୁ 300 ଟନ୍। ଦେଶକୁ ଆହୁରି ଆସିବ 12,000 ଟନ୍ ଇଜିପ୍ଟ ପିଆଜ। ବ୍ୟବସାୟୀ ମହାସଂଘର କହିବା କଥା, ଏ ପିଆଜ ଅକ୍ଟୋବରରୁ ଆସିଥିଲେ ଭଲ ହୋଇଥାନ୍ତା। 2.5 ମାସ ପରେ ଆସିଲା, ବିଶେଷ କିଛି ଫରକ ପଡ଼ିବନି, କାରଣ ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ପିଆଜ ଉତ୍ପାଦନ ହୋଇ ମଣ୍ଡିକୁ ଆସିଲାଣି।
ଏ ପିଆଜ ବହୁ ବିଳମ୍ବରେ ଆସି ପହଞ୍ଚି। ଏଇଟା ଆପଣଙ୍କର ଅକ୍ଟୋବର ମାସରେ ଆସିବାର ଥିଲା ଏବଂ ବର୍ତ୍ତମାନ ଡିସେମ୍ବର ଶେଷ ଭାଗରେ ଆସି ପହଞ୍ଚି, ଯେତେବେଳେ କି ଆମ ଦେଶରେ ଯେଉଁ ଆମଦାନୀ ହେଉଥିବା ପିଆଜ ଆମଦାନୀ ହେବା ଉପରେ ରହିଲାଣି, ଶସ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି। ଦେଶରେ ମଧ୍ୟ ପିଆଜ ଯେଉଁ ଉତ୍ପାଦନ ହେଉଛି, ସେ ବି ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ମଣ୍ଡିକୁ ଆସିବାରେ ବଢ଼ିବାରେ ଲାଗିଛି।
ପାଇକାରୀ ଓ ଖୁଚୁରା ବଜାରରେ ପିଆଜ ଦର 30ରୁ 40 ଟଙ୍କାର ଫରକ। ଗୋଦାମରେ ଏବେ ପିଆଜ ବିକ୍ରି ହେଉଛି 70ରୁ 80 ଟଙ୍କାରେ, କିନ୍ତୁ ଖୁଚୁରା ବଜାରରେ ଦର 100ରୁ 120, ଯାହାର ନିୟନ୍ତ୍ରଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ଥିଲେ ବି ସରକାର ହାତ ଟେକି ଦେଇଛନ୍ତି। ଇଜିପ୍ଟ ଛାଡ଼ି ତୁର୍କୀ ପିଆଜ ଆସିଲେ ବି ଦର ଏବେ ଖସିବା ଭଳି ସ୍ଥିତି ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଜେଡି ପାଳିବ 23ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନେବ ଦଳ। 19 ବର୍ଷ ଧରି ସରକାର ପାଇଥିବା ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନର ସଫଳ ମୁକାବିଲା ପାଇଁ କର୍ମୀଙ୍କୁ ରହିବ ଆହ୍ୱାନ। ବିଜେଡି କର୍ମୀଙ୍କ ପାଇଁ ବୀମା ଘୋଷଣା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାକୁ ସଂକଳ୍ପ ନେବ ବିଜେଡି। ଦଳର ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୁରୁବାର ଦିନ 23 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। ରାଜ୍ୟ ମୁଖ୍ୟାଳୟଠାରୁ ସବୁ ନିର୍ବାଚନ ମଣ୍ଡଳୀ ଯାଏ ସବୁଠି ମହା ଆଡମ୍ବରରେ ପାଳନ ହେବ ଜନ୍ମଦିନ। ଚଳିତ ଥର କର୍ମୀଙ୍କୁ କିଛି ଉପହାର ଦେଇପାରନ୍ତି ବିଜେଡି ସୁପ୍ରିମୋ। ବିଜେଡି କର୍ମୀଙ୍କ ପାଇଁ ଘୋଷଣା ହୋଇପାରେ ବୀମା ଯୋଜନା। ଆଗକୁ ପୌର ନିର୍ବାଚନ ସମେତ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଗାମୀ ନିର୍ବାଚନରେ ସଫଳତା ବଜାୟ ରଖିବା ପାଇଁ କର୍ମୀଙ୍କୁ ନବୀନ ଦେଇପାରନ୍ତି ଗୁରୁମନ୍ତ୍ର।
ଲଗାତାର ପଞ୍ଚମ ଥର କ୍ଷମତାକୁ ଆସିଥିବାରୁ ବିଜେଡିକୁ ନେଇ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ବଢ଼ିଛି ଏବଂ ଆଞ୍ଚଳିକ ଦଳ ହିସାବରେ ବିଜେଡି ଓଡ଼ିଶାବାସୀଙ୍କ ଜାଗ୍ରତ ପ୍ରହରୀ ବୋଲି ବିଜେଡି ନେତା କହିଛନ୍ତି।
ବିଜୁ ଜନତା ଦଳ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଓଡ଼ିଶାର ଜନସାଧାରଣଙ୍କର ପ୍ରିୟ ଦଳ ହିସାବରେ ବିଜୁ ଜନତା ଦଳ ତାର ନିଜସ୍ୱ ସ୍ଥିତିକି ଜାହିର ରଖିଛି ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଆମେ ଜାଗ୍ରତ ପ୍ରହରୀ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଆମ ସମସ୍ତଙ୍କର ପ୍ରାୟୋରିଟି।
ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ତାପରେ ଏଇଟା ପ୍ରଥମ ଥର ପାଇଁ ପାଳିତ ହେଉଛି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଉତ୍ସାହିତ, କର୍ମୀ ମହଲରେ ବି ସମସ୍ତେ ଉତ୍ସାହିତ।
1997 ମସିହାରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଦଳର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ସଫଳତାର ସହ ଆଗକୁ ଆଗକୁ ବଢ଼ି ଚାଲିଛି। ଏହା ଆଞ୍ଚଳିକ ଦଳ ହେଲେ ମଧ୍ୟ ସାରା ଭାରତବର୍ଷରେ ଏକ ପ୍ରତିଷ୍ଠିତ ଦଳ ହିସାବରେ ପରିଗଣିତ ହୋଇପାରିଛି। କେବଳ ଓଡ଼ିଶା ରାଜନୀତି ନୁହେଁ, ବରଂ ଭାରତ ରାଜନୀତିରେ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି ବିଜେଡି।
ନବୀନଙ୍କ ନେତୃତ୍ୱ ତଳେ ଯଦିଓ ଏଇଟା ଏକ ଆଞ୍ଚଳିକ ଦଳ, ଆଚ୍ଛା ସାରା ଭାରତବର୍ଷର ଆଜି ଏଇଟା ଏକ ପ୍ରତିଷ୍ଠିତ ଦଳ, ଦୃଶ୍ୟମାନ ଦଳ ଏବଂ କେବଳ ଓଡ଼ିଶା ରାଜନୀତିରେ ନୁହେଁ, ଭାରତର ରାଜନୀତିରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ଦଳ।
ଡିସେମ୍ବର 26ରେ ସୂର୍ଯ୍ୟପରାଗ ଯୋଗୁଁ ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନ 4:30ରେ ରାଜ୍ୟ କାର୍ଯ୍ୟାଳୟ ସମେତ ସବୁ ଜିଲ୍ଲା ସ୍ତରରେ ବି ପାଳନ କରାଯିବ ବିଜେଡି ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଲାଗୁ ହେଉ ଆୟୁଷ୍ମାନ ଭାରତ ଯୋଜନା, ଏ ଦାବି ଦୋହରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଭୁବନେଶ୍ୱର ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଛନ୍ତି, ଏହି ଯୋଜନା ଲାଗୁ ହେଲେ ଓଡ଼ିଶାର ଲୋକେ ଢେର ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 2022 ସୁଦ୍ଧା 1.5 ଲକ୍ଷ ରୋଗୀ କଲ୍ୟାଣ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। 2020 ମାର୍ଚ୍ଚ ସୁଦ୍ଧା ଆଉ 40,000 ରୋଗୀ କଲ୍ୟାଣ କେନ୍ଦ୍ର ଖୋଲାଯିବ। ସାରା ଦେଶରେ 157 ଆକାଂକ୍ଷୀ ଜିଲ୍ଲା ଡାକ୍ତରଖାନାକୁ ମେଡିକାଲ କଲେଜରେ ପରିଣତ କରାଯାଇସାରିଛି। ଓଡ଼ିଶାରେ ଆଉ 2ଟି ମେଡିକାଲ କଲେଜ ଖୋଲିବାକୁ ଯେଉଁ ଦାବି ହେଉଛି, ତାର ସମୀକ୍ଷା ଚାଲିଛି। ସମୀକ୍ଷା ପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭୁବନେଶ୍ୱର ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ମଡୁଲାର ଅପରେସନ ଥିଏଟର ଓ ଆଇସିୟୁ କମ୍ପ୍ଲେକ୍ସର ମଧ୍ୟ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହ କ୍ୟାଥ୍ ଲ୍ୟାବ୍ ଏବଂ ଡିଏଫଆର୍ ଫ୍ଲୁରୋସ୍କୋପିର ଉଦ୍ଘାଟନ ବି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଉନ୍ମୋଚନ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର 3 ସାଂସଦ ଓ ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
भारत में आयुष्मान भारत की योजना प्रारंभ हुई है। देश के करीब 55 करोड़ गरीब लोगों को 5 लाख रुपए तक की बड़े से बड़े ऑपरेशन के इलाज की सुविधा बिना किसी जेब में एक पैसा हुए हुए भी उपलब्ध कराई जा रही है और एक साल के अंदर 70 लाख से ज़्यादा ऐसे गरीब मरीजों को इलाज निःशुल्क देश के 20,000 से ज़्यादा अस्पतालों के अंदर मिल चुका है। उड़ीसा का मरीज अगर कहीं पर भी बीमार हो जाए तो उसको ये सुविधा मिल सकती है अगर आयुष्मान उड़ीसा के अंदर लागू हो। इसलिए इस अवसर पर मैं उड़ीसा के मुख्यमंत्री, जिनको हम लगातार ये निवेदन कर रहे हैं, क्योंकि देश के अधिकांश प्रांत उन्होंने आयुष्मान योजना को लागू कर दिया है। मैं आज यहाँ आया हूँ तो मैं आप सबके माध्यम से एक बार फिर से निवेदन करना चाहता हूँ उड़ीसा के मुख्यमंत्री महोदय से कि वो आयुष्मान भारत योजना के तहत उड़ीसा को भी शामिल कराएं, ताकि उड़ीसा के गरीब लोग किसी भी प्रकार से उस आयुष्मान के द्वारा दी गई सुविधा से वंचित न रहे।
ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଇଠି ମାନନୀୟ ହର୍ଷବର୍ଦ୍ଧନଜୀଙ୍କ କରକମଳରେ ଲୋକାର୍ପିତ ହୋଇପାରିଲା। 2 ବର୍ଷ ତଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଜେପି ନଡ୍ଡା ମହାଶୟ ଇଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ।
ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ।
ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀରୁ ଏକ ବଡ଼ ଯୋଜନାର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭୂତଳ ଜଳସ୍ତର ବୃଦ୍ଧି କରିବା ଯୋଜନାର ଉଦ୍ଦେଶ୍ୟ। ପ୍ରଥମେ 8350 ଗାଁରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ସବୁଠୁ ଅଧିକ ଭୂତଳ ଜଳ ଥିବା 7ଟି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରାରମ୍ଭିକ ଭାବେ ଖର୍ଚ୍ଚ ହେବାକୁ ଥିବା 6000 କୋଟିରୁ 3000 କେନ୍ଦ୍ର ସରକାର ଏବଂ ବାକି ବିଶ୍ୱ ବ୍ୟାଙ୍କ ଦେବ। 5 ବର୍ଷ ଧରି ଚାଲିବାକୁ ଥିବା ଏହି ଯୋଜନା ଦ୍ୱାରା 7ଟି ରାଜ୍ୟର 78ଟି ଜିଲ୍ଲାର 8350 ଗାଁ ଲାଭାନ୍ୱିତ ହେବେ। ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରେ ଏହି ଯୋଜନା ଆରମ୍ଭ ହେବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଥିଲେ।
का विषय अटल जी के लिए बहुत महत्वपूर्ण था, उनके हृदय से बहुत करीब था। न्यू इंडिया को हम जल संकट की हर स्थिति से निपटने के लिए हम सबको मिलकर के इस स्थिति को मजबूत करना ही होगा और इसके लिए हम 5 स्तर पर एक साथ काम कर रहे हैं। पहला, पानी से जुड़े जो डिपार्टमेंट है, हमने उनके साइलोस को तोड़ा है। दूसरा, भारत जैसे विविधता भरे देश में हमने हर क्षेत्र की जमीनी स्थिति को देखते हुए योजनाओं का स्वरूप तय करने पर जोर दिया है। तीसरा, जो पानी उपलब्ध होता है उसके सही संचयन और वितरण पर ध्यान दिया। चौथा, पानी की एक एक बूंद का इस्तेमाल हो, पानी की रिसाइकलिंग हो, इसे योजनाओं में प्राथमिकता दी। और पांचवा, सबसे महत्वपूर्ण वो है जागरूकता और
ବବଲୁ ବିଗିଡ଼ି ଯିବା ପରେ କଣ ସବୁ କାଣ୍ଡ ଭିଆଇଲା, ଆଗକୁ ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଗିଡ଼ି ଗଲା ହାତୀ ଛୁଆ ବବଲୁ। ଶିମିଳିପାଳରେ ଗୋଡ଼ାଇଲା ପର୍ଯ୍ୟଟକଙ୍କୁ, ଖାଇଦେଲା ଭୋଜି ପାଇଁ ଆସିଥିବା ସବୁ ସାମଗ୍ରୀ। ହୁରାଡ଼ିବାକୁ ଚେଷ୍ଟା କଲେ ମାରି ଗୋଡ଼ାଇଲା। ଘଣ୍ଟାଏ କାଳ ନାକେଦମ କରିବା ପରେ ଶେଷରେ କାବୁ ହେଲା ବନ ବିଭାଗର ପୋଷା ହାତୀ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ହଁ, ତାତଲା ତେଲ ହାତ ବୁଡ଼ିକି।
କାହିଁକି ବିଗିଡ଼ି ଗଲା ବବଲୁ? ଘଣ୍ଟାଏ କାଳ କଲା ନାକେଦମ, ବର୍ବାଦ କଲା ବଣଭୋଜି।
ହଁ, ତାତଲା ତେଲ ହାତ ବୁଡ଼ିକି।
ଯାହା ପାଇଲା ଖାଇଲା, ଫିଙ୍ଗା ଫୋପଡ଼ା କଲା, ପାଟି କଲେ ଶୁଣ୍ଢ ଟେକି ଗୋଡ଼ାଇଲା। ଶିମିଳିପାଳ ଅଭୟାରଣ୍ୟରେ ହାତୀର ଏଭଳି ରୂପ ଦେଖି ଛାନିଆ ପର୍ଯ୍ୟଟକ। ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଭୟରେ କିଛି ଲୋକ ଗଛ ଉପରେ ବି ଚଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପୁରା ରଣକ୍ଷେତ୍ର ପାଲଟିଗଲା ଭୋଜିସ୍ଥଳ। ବବଲୁ ହେଉଛି ବନ ବିଭାଗର ପୋଷା ହାତୀ। ବେଶ ଶାନ୍ତ ସ୍ୱଭାବର। ମାହୁନ୍ତର ବୋଲମାନେ ଶିମିଳିପାଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କର ମନୋରଞ୍ଜନ ବି କରେ। ଖୁସିରେ ଯିଏ ଯାହା ଦିଏ ଖାଏ ଆଉ ଚୁପଚାପ ତା ବାଟରେ ଚାଲିଯାଏ। କିନ୍ତୁ ଏମିତି କ'ଣ ହେଲା ଯେଉଁଥିପାଇଁ କି ବିଗିଡ଼ି ଗଲା ବବଲୁ? ସୀତାକୁଣ୍ଡ ଜଳପ୍ରପାତ ନିକଟରେ ମାହୁନ୍ତ ସହ ବୁଲୁଥିବା ବେଳେ କିଛି ପର୍ଯ୍ୟଟକ ତାକୁ ଚିଡ଼ାଇଥିଲେ, ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ଏତିକିରେ ବିଗିଡ଼ି ଯାଇଥିଲା ବବଲୁର ମିଜାଜ। ମାହୁନ୍ତ ଠାରୁ ଖସି ଆସି ଲୋକଙ୍କୁ ଗୋଡ଼ାଇଥିଲା। ଭୋଜି ପାଇଁ ଅଣାଯାଇଥିବା ସାମଗ୍ରୀ ଖାଇଦେଇଥିଲା ଆଉ ନଷ୍ଟ ବି କରିଦେଇଥିଲା। ଯିଏ ଘୋଡ଼ାଇବାକୁ ଚେଷ୍ଟା କଲା ତାକୁ ମାରି ଗୋଡ଼ାଇଥିଲା। ଗୋଡ଼ରେ ଚେନ୍ ବନ୍ଧାଯାଇଥିଲେ ବି ବବଲୁକୁ କାବୁ କରିବା କାଠିକର ହୋଇଥିଲା। ଶେଷରେ କିଛି ଲୋକଙ୍କ ସହାୟତାରେ ବବଲୁକୁ ଗୋଟିଏ ଗଛରେ ବାନ୍ଧିବାରେ ସକ୍ଷମ ହୋଇଥିଲେ ମାହୁନ୍ତ। ଆଉ ଏହାପରେ ଧୀରେ ଧୀରେ ଶାନ୍ତ ପଡ଼ିଥିଲା ବବଲୁର ରାଗ। ଏଥିପାଇଁ ବନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ହାତୀ ଭୋଜିସ୍ଥଳକୁ ଯିବା କଥା ନୁହେଁ, ଏପରି ହେଲେ ଉଭୟ ହାତୀ ଓ ପର୍ଯ୍ୟଟକଙ୍କ ପାଇଁ କ୍ଷତିକାରକ ବୋଲି ସେ କହିଛନ୍ତି।
ସେ ପର୍ଯ୍ୟଟକ ପାଖକୁ ଗଲା କେମିତି? ସେତିକି ଯଦି ନ କରିବେ, ବାହାର ଲୋକ ଆସୁଛନ୍ତି, ସେମାନେ କ'ଣ ଜାଣିଛନ୍ତି? ତାଙ୍କର ଯେଉଁ ଖାଦ୍ୟ ପାନୀୟକୁ ନଷ୍ଟ କଲା ବା କୌଣସି ପ୍ରକାର ମୃତାହତ ହେଇଥାନ୍ତେ କେହି। ତେଣୁ ଏ ପ୍ରକାରର କେୟାରଲେସ୍ ହେବାଟା ରେସ୍ପନ୍ସିବଲ୍ ଡିପାର୍ଟମେଣ୍ଟରେ ଆଶା କରାଯାଏ।
ବବଲୁ ପର୍ଯ୍ୟଟକଙ୍କୁ ଗୋଡ଼ାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିମିଳିପାଳ କର୍ତ୍ତୃପକ୍ଷ ଓ ବନ ବିଭାଗ ପାଇଁ ବଢ଼ିଛି ଅଡୁଆ। ପୋଷା ହାତୀଙ୍କୁ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଉଥିବା ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବର୍ଷର ତୃତୀୟ ତଥା ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ପ୍ରଥମ ଥର ପାଇଁ ଦୃଶ୍ୟମାନ ହେବ ଏହି ସୂର୍ଯ୍ୟପରାଗ। ଗୁରୁବାର ସକାଳ 8ଟା 20ରୁ 11ଟା 28 ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ଏଥିପାଇଁ ଆଜି ରାତି 8ଟା 19ରୁ କାଲି ଦିନ 11:30 ପର୍ଯ୍ୟନ୍ତ ଦେବନୀତି ବନ୍ଦ ସହ ପାକ ତ୍ୟାଗ ପାଇଁ ପରାମର୍ଶ ଦେଇଛନ୍ତି ପଣ୍ଡିତ ଓ ଜ୍ୟୋତିଷ। ସେପଟେ ଲୋକମାନଙ୍କୁ ସୂର୍ଯ୍ୟପରାଗ ଦେଖାଇବା ପାଇଁ ସୌର ଚଷମା ଓ ଟେଲିସ୍କୋପର ବ୍ୟବସ୍ଥା କରିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ।
ବର୍ଷର ବିରଳ ଓ ବଳୟ ସୂର୍ଯ୍ୟପରାଗକୁ ନେଇ ଉତ୍କଣ୍ଠା। ଗୁରୁବାର ସକାଳ 8ଟା 20ରୁ ପୂର୍ବାହ୍ନ 11ଟା 28 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ସକାଳ 9ଟା 45 ମିନିଟ୍ରେ ସୂର୍ଯ୍ୟଙ୍କର ସର୍ବାଧିକ 55% ଅଂଶ ଘୋଡ଼ାଇ ହୋଇଯିବ। ଏହି ସମୟରେ ପୃଥିବୀ ଉପରେ କମ୍ ସୂର୍ଯ୍ୟାଲୋକ ରହୁଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେବ। ବର୍ଷ 2019ର ଏହା ପ୍ରଥମ ସୂର୍ଯ୍ୟପରାଗ ଯାହା ଦୃଶ୍ୟମାନ ହେବ। ପୂର୍ବରୁ ଦୁଇଟି ସୂର୍ଯ୍ୟପରାଗ ସଂଘଟିତ ହୋଇଥିଲେ ମଧ୍ୟ ଓଡ଼ିଶାକୁ ଦେଖାଯାଇ ନାହିଁ। ତେଣୁ ଏଥରର ସୂର୍ଯ୍ୟପରାଗ ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୁରୁବାର ସକାଳୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ପ୍ଲାନେଟୋରିୟମ ଗେଟ୍। ସୂର୍ଯ୍ୟପରାଗ ଦେଖିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସ୍ୱତନ୍ତ୍ର ଟେଲିସ୍କୋପ ସାହାଯ୍ୟରେ ଦେଖିପାରିବେ ସାଧାରଣ ଲୋକ। ଏଥିସହ ସୌର ଚଷମାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବାକୁ ବାରଣ କରିଛନ୍ତି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଓ ବିଜେବି କଲେଜ ପଡ଼ିଆରେ ମଧ୍ୟ ସୂର୍ଯ୍ୟପରାଗ ଦେଖିବା ପାଇଁ ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି।
ଏଇଟା ତୃତୀୟ ସୂର୍ଯ୍ୟପରାଗ ହେଲେ ମଧ୍ୟ ଆମର ଓଡ଼ିଶା ପାଇଁକା ଏଇଟା ହେଉଛି ପ୍ରଥମ ସୂର୍ଯ୍ୟପରାଗ ଆମେ କହିପାରିବା। ତ ତାକୁ ଦେଖିବା ପାଇଁକା ଆମେ ପ୍ଲାନେଟୋରିୟମରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରିଛୁ। ଏଇଟା ଆସନ୍ତାକାଲି ସକାଳ 8ଟା 20 ମିନିଟ୍ରୁ ଆରମ୍ଭ ହେବ ଆଉ 11ଟା 45 ମିନିଟ୍ରେ ଶେଷ ହେବ। ଏବଂ ସର୍ବାଧିକ ସୂର୍ଯ୍ୟପରାଗ ଯେଉଁ ଓଡ଼ିଶା ପାଇଁକା ଯେଉଁଟାକି 55ରୁ 65% ରହିବ, ସେଇଟା 9ଟା 45 ବେଳକୁ ଦେଖାଯିବ।
ବିଜ୍ଞାନର ଏହି ସିଦ୍ଧାନ୍ତରେ ସମସ୍ତେ ସହମତ। ତଥାପି ଗ୍ରହଣ ଓ ଉପରାଗକୁ ନେଇ ଗ୍ରହ ଚଳନର ବିଶ୍ୱାସରୁ ଦୂରେଇ ପାରିନି ଜନମାନସ, ଯାହାକୁ ନେଇ ଗତିଶୀଳ ହୋଇଛି ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସ। ପଣ୍ଡିତ ଜ୍ୟୋତିଷଙ୍କ ମତ ଓ ପାଞ୍ଜିର ଆଧାର ଅନୁଯାୟୀ ସୂର୍ଯ୍ୟପରାଗ ପାଇଁ ବୁଧବାର ରାତି 8ଟା 19 ମିନିଟ୍ରୁ ଦେବନୀତି ଓ ପାକ ନିଷେଧ, ଯାହା ବଳବତ୍ତର ରହିବ ଗୁରୁବାର ଦିନ 11:30 ପର୍ଯ୍ୟନ୍ତ। ଅର୍ଥାତ୍ ସୂର୍ଯ୍ୟପରାଗ ଛାଡ଼ିବା ପରେ ଦିନ 11:30 ପରେ ସ୍ନାନଦାନ କରି ଦେବନୀତି ଓ ଖାଦ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଏହି ସୂର୍ଯ୍ୟପରାଗ କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ ତାହା ମଧ୍ୟ ଗଣନା କରି କହିଛନ୍ତି।
ଯେମିତିକି 12ଟି ରାଶିରୁ ନିର୍ଦ୍ଦିଷ୍ଟ ଭାବେ ମିଥୁନ, କର୍କଟ, ତୁଳା, ଧନୁ ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟ ପରାଗଟି ଦର୍ଶନ ଅତ୍ୟନ୍ତ ଶୁଭ। ଦିନ 11ଟା 28 ମିନିଟ୍ 36 ସେକେଣ୍ଡ, ପ୍ରାୟ 11:30 ପରେ ଗୁରୁବାର ଦିନ ଆମେ ଦେବନୀତି, ପାକ ଇତ୍ୟାଦି କରିପାରିବା।
ସୂର୍ଯ୍ୟପରାଗକୁ ନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯିବ। ରାତି ସାରା ଖୋଲା ରହିବ ବଡ଼ ଦେଉଳ। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ରାତି 8ଟା 20ରୁ ତଡ଼ପ ଲାଗି ବେଶରେ ଗୁରୁବାର ସୂର୍ଯ୍ୟପରାଗ ସ୍ପର୍ଶ ପର୍ଯ୍ୟନ୍ତ ଦର୍ଶନ ଦେବେ ଶ୍ରୀଜୀଉ, ଯାହାକୁ ଠାକୁରଙ୍କ ଠିଆ ପହୁଡ଼ ବୋଲି କୁହାଯାଏ। ସକାଳ 8ଟା 20 ପରେ ମହାସ୍ନାନ ହୋଇ ମାଜଣା ଓ ନୀତିକାନ୍ତି ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ସବୁଆଡ଼େ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ବଡ଼ଦିନ। ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟମାସକୁ ବେଶ୍ ଧୁମଧାମରେ ପାଳନ କରାଯିବା ସହ ଚାଲିଛି ସାମୂହିକ ପ୍ରାର୍ଥନା ସଭା। ଖାଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନୁହେଁ, ସବୁ ଧର୍ମର ଲୋକେ ପରସ୍ପରକୁ ଜଣାଇଛନ୍ତି ବଡ଼ଦିନ ଶୁଭେଚ୍ଛା।
ଧରାପୃଷ୍ଠକୁ ଆଗମନ କରିଛନ୍ତି କରୁଣାମୟ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନରେ ସବୁଆଡ଼ ଉତ୍ସବ ମୁଖର। ମଙ୍ଗଳବାର ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ ବୁଧବାର ସକାଳୁ ତାଙ୍କର ଦର୍ଶନ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ ଲାଗିଛି ଗହଳି। ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚରେ ଶ୍ରଦ୍ଧାଳୁ କରିଛନ୍ତି କ୍ୟାରଲ ଗାନ। ପାଷ୍ଟର କେକ୍ କାଟି ସମସ୍ତଙ୍କୁ ବାଣ୍ଟିଛନ୍ତି କେକ୍। ୟୁନିଟ୍ 4 ସମେତ ଅନ୍ୟାନ୍ୟ ଚର୍ଚ୍ଚରେ ବଡ଼ଦିନ ପାଳନ ହେଉଛି। ସାଣ୍ଟା କ୍ଲଜ୍ ବି ବୁଲି ବୁଲି ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି। ଏମିତିକି ଲୋକଙ୍କୁ ବସ୍ରେ ବୁଲି ବୁଲି କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ସାଣ୍ଟା।
ତ ମୁଁ ସମସ୍ତଙ୍କୁ ଏଇ ବଡ଼ଦିନର ଶୁଭେଚ୍ଛା ଜଣାଉଛି, ମେରି ଖ୍ରୀଷ୍ଟମାସ। ଆମେ ତ କାଲି ମଧ୍ୟରାତ୍ରିରୁ ଆମେ ଆରମ୍ଭ କରିଛୁ, ଗତ ରାତ୍ର, ଯେଉଁଥିରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟକୁ ଆମେ ସ୍ମରଣ କଲୁ, ତାଙ୍କ ଜନ୍ମଦିନ ପାଳନ କରୁଛୁ ଆଜି ଡିସେମ୍ବର 25।
24ରେ ଆମେ କେକ୍ କଟିଂ କରୁ, ଘରେ କେକ୍ କଟିଂ କରିକି ଯାଇ ଯାହା ବି ଖ୍ରୀଷ୍ଟମାସ ଟ୍ରି ଅଛି ତାକୁ ସଜେଇକି ଫିର୍ 25ରେ ଚର୍ଚ୍ଚ ଆସୁ।
ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ ଯାତାୟାତ ବିଷୟରେ ସୂଚନା ଦିଏ। ଆଜି ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବସ୍ରେ ବୁଲିକିରି ଚକୋଲେଟ୍ ବାଣ୍ଟୁଛି।
ବଡ଼ଦିନ ସକାଳୁ ସକାଳୁ କଟକ ସହରରେ ଥିବା ସବୁ ଚର୍ଚ୍ଚରେ ସ୍ୱତନ୍ତ୍ର କ୍ୟାରେଲର ଆୟୋଜନ କରାଯାଇଥିଲା। ବୁଧବାର ସକାଳୁ ସକାଳୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ଚର୍ଚ୍ଚ ଆସି ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ।
ମୁଁ ମାଗିଲି ଯେ ମୋ ଫ୍ୟାମିଲି, ମୁଁ ଆଉ ସବୁ ଯେ ଦୁନିଆରେ ଅଛନ୍ତି ସେମାନଙ୍କୁ ମାନେ ଭଲସେ ରଖନ୍ତୁ। ଆଉ ଏଇଟା ୱିଶ୍ ମାଗିଲି ଯେ ମୁଁ ଯେମିତି ଭଲସେ ବଡ଼ ହେଇପାରେ, ଭଲ ପିଲା ହେଇପାରେ, ଏଇଟା ୱିଶ୍ ମାଗିଲି।
ବହୁତ ଆଡ଼ମ୍ବରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ପାଳନ କଲୁ ଏବଂ ତାଙ୍କର ବାର୍ତ୍ତା ଶାନ୍ତି, ପ୍ରେମ ଏବଂ ସଦ୍ଭାବନାର ବାର୍ତ୍ତା ଅନ୍ୟମାନଙ୍କ ସହିତ ବାଣ୍ଟିଲୁ।
ସମୟ ହେଉଛି ଆମର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।